ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 829, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରାଯାଉଛୁ ଆପଣଙ୍କ ସହିତ। ତ ଆପଣ ଦେଖନ୍ତୁ, First of all, Government of Odisha, Department of School and Education ପକ୍ଷରୁ ଆପଣଙ୍କର ଚିଠି ଇସ୍ୟୁ କରାହେଇଛି ସବୁ ଆପଣଙ୍କର ଓସେପା, OAVS, MDM unit ସମସ୍ତଙ୍କୁ and temporary suspension of classes, okay, heat wave situation state. ଆଜି ରିଭ୍ୟୁ ମିଟିଂ ଥିଲା, ଆପଣ ଜାଣିଛନ୍ତି। ତ ଏନେଇ ଆପଣଙ୍କର 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। 10th and ଆପଣଙ୍କର ଯେଉଁ ରହିଛି 12th exam start ହେଉଛି ଯେହେତୁ 29, ଏସବୁ ଆପଣଙ୍କର କଣ୍ଟିନ୍ୟୁ ରହିବ, ଏସବୁ ବନ୍ଦ ହେବନି। ଆଣ୍ଡ ଆପଣଙ୍କର ପ୍ରାଇଭେଟଲି ମ୍ୟାନେଜ୍ ଆଡ଼େଡ଼ ସବୁ ସ୍କୁଲ ବନ୍ଦ ରହିବ ବର୍ତ୍ତମାନ, ପିଲା ଆସିବେ ନାହିଁ, ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ସବୁ କିଛି। କିନ୍ତୁ ଏଇଟା ଆପଣଙ୍କର କ୍ଲାସ୍ ସସ୍ପେନ୍ସନ୍ ଲେଖା ହେଇଛି, ଆପଣ ଦେଖନ୍ତୁ, suspend class of education institution, ଅର୍ଥାତ୍ ପିଲାଙ୍କ ପାଇଁ ଏଇଟା, ଟିଚର ପାଇଁ ନୁହେଁ। ତ ହୁଏତ ଆପଣଙ୍କ ସମସ୍ତେ ମାନେ ଟିଚରମାନଙ୍କୁ ସ୍କୁଲ ଆସିବାକୁ ପଡ଼ିବ ବର୍ତ୍ତମାନ ସେଥିରେ, ହୁଏତ ଟିଚରଙ୍କୁ ଖରା କାଟୁନି। ଓକେ, ଯାହା ବି ହଉ, ଏଥର ସରକାର ପଣ କରିଛନ୍ତି, ଶିକ୍ଷକଙ୍କୁ ଛୁଟି ହିଁ ଦେବୁନି। ସେଥିପାଇଁ ଆପଣଙ୍କର ଦେଖୁଛନ୍ତି ମାନେ ଯେଉଁ ତାତି ତାପମାତ୍ରା ବଢ଼ୁଛି, ଏ ନେଇ ଆପଣଙ୍କର ଏଇ ନିଷ୍ପତ୍ତି ଆପଣଙ୍କର ନିଆଯାଇଛି। ଆଜି ରିଭ୍ୟୁ ମିଟିଂ ଥିଲା। ଯାହା ବି ହଉ, ପିଲାଙ୍କ ପାଇଁ ସରକାର ଟିକେ ଲିବରାଲ ହେଇଛନ୍ତି, ଏତିକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଣ୍ଡ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଅଗଷ୍ଟ ସୁଦ୍ଧା ଶିକ୍ଷକମାନଙ୍କ ପରଫର୍ମାନ୍ସ ରିପୋର୍ଟ ଦେବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ ସୁଦ୍ଧା ରାଜ୍ୟର ସବୁ ସ୍କୁଲର ଶିକ୍ଷକ ପରିଦର୍ଶନ ବା ପରଫର୍ମାନ୍ସ ରିପୋର୍ଟ ପ୍ରଦର୍ଶନ ପାଇଁ ପ୍ରଦର୍ଶନ ମାନେ କରାଯିବ, ଡିଓ ମାନେ ଦେବେ। ଏବଂ ଚଳିତ ବର୍ଷ ଶିକ୍ଷକମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା, ସ୍କୁଲ ପରିଚାଳନା ଆଦି ବିଭିନ୍ନ ସରକାରୀ ଯୋଜନା ଭଳି କାର୍ଯ୍ୟକାରୀ କରିଛନ୍ତି, ତା ରିପୋର୍ଟକୁ ବିଭାଗ ମଗାଯାଇଛି। ଫଳରେ ଏହି ରିପୋର୍ଟ ପ୍ରଦାନ କରାଯିବ, ଖୁବ୍ ଶୀଘ୍ର ପ୍ରକ୍ରିୟା କରାଯିବ। ଏବଂ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ଆମର ସମଗ୍ର ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ଫଳରେ ସ୍କୁଲ ଗୁଡ଼ିକ ବିକାଶ, ଭିତ୍ତିଭୂମିର ଉନ୍ନତି ଲାଗି ବହୁ ଅର୍ଥ ବ୍ୟୟ ହେଉଛି। ଏହା ବ୍ୟତୀତ ଦୁର୍ବଳ ପିଲାମାନେ ଦକ୍ଷତା ବୃଦ୍ଧି ଲାଗି ଉଜ୍ଜଳ ଉତ୍ଥାନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ LRP ହେଉଛି, FLN ହେଉଛି, ଏସବୁ ହେଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା ରହିଛନ୍ତି 1,97,326। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ରହିଛନ୍ତି 13,985 ଏବଂ ଦ୍ୱିତୀୟ ସର୍ବାଧିକ ଯାହା ଆପଣ ଦେଖୁଛନ୍ତି। ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କ ରିପୋର୍ଟ ଦିଆଯିବ, ହାଇସ୍କୁଲ ଶିକ୍ଷକମାନଙ୍କ ରିପୋର୍ଟ ବି ଦିଆଯିବ। ଓକେ, ଯାହାକି ଅଗଷ୍ଟ 31 ସୁଦ୍ଧା ପରଫର୍ମାନ୍ସ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ହେଉଛି, ଘରୋଇ ସ୍କୁଲରେ ତୁଟୁନି ମୋବାଇଲ ମୋହ, ଏବେ ବି ଚାଲିଛି ଅନଲାଇନ୍ ବ୍ୟବସ୍ଥା, ପଥଭ୍ରଷ୍ଟ ହେଉଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଅସନ୍ତୋଷ। ବହୁତ ସାରା ଅଛନ୍ତି ବର୍ତ୍ତମାନ ଆଜି ବିଦ୍ୟାଳୟରେ ମୋବାଇଲ ସହାୟତାରେ ସ୍କୁଲ ହୋମୱାର୍କ ଏବଂ ଅନଲାଇନ୍ ପାଠପଢ଼ା ଜାରି ରଖୁଛନ୍ତି। ଅଭିଭାବକମାନେ ନାମ ଗୋପନ ରଖି ଏଇଟା ସୂଚନା ଦେଇଛନ୍ତି, ସେମାନେ ଅଫଲାଇନରେ କ୍ଲାସ୍ ଷ୍ଟାର୍ଟ କରୁନାହାନ୍ତି due to vehicle problem and less number of students available in the school। ଏଇସବୁ କାରଣରୁ ସେମାନେ କରୁଛନ୍ତି। ଆଣ୍ଡ ଫିଟନେସ୍ ନଥିବା ସ୍କୁଲ ବସ୍ ଉପରେ ନଜର। 7 ଦିନରେ 1096 ଗାଡ଼ିକୁ ଫାଇନ୍ କରାଯାଇଛି, ଯାହାକି ଆପଣ ଦେଖୁଛନ୍ତି। କିନ୍ତୁ ଏହା ଅର୍ବାନ୍ ଏରିଆରେ, ରୁରାଲ୍ ଏରିଆରେ ଏହାର ମାନେ ନିୟମକୁ ଫୁ। ଆଣ୍ଡ ମେରୁ ପହିଲାରୁ ଗ୍ରୀଷ୍ମ ଛୁଟି ଦିଆଯିବ ବୋଲି ଦାବି ଯାହା କରାଯାଉଥିଲା, କିନ୍ତୁ ସରକାର ଏଥର ହିଷ୍ଟୋରିକାଲ ଡିସିସନ୍ ନେଇଛନ୍ତି, ଏମିତି କେବେ ନାହିଁ। ଫେଜ୍ ୱାଇଜ୍ ଛୁଟି ଖରା ପାଇଁ, ଫେଜ୍ ୱାଇଜ୍ ବର୍ଷା ପାଇଁ ଛୁଟି ହୁଏ ଆମେ ଦେଖିଛେ ଏବଂ ଖରା ପାଇଁ ଛୁଟି ହେଲା। ମୋଟର ଯାନ ନିୟମ ତଦାରଖ କରିବେ ସ୍କୁଲ କର୍ତ୍ତୃପକ୍ଷ, ଆପଣଙ୍କର ଏ ନେଇ ନିୟମାବଳୀ ଜାରି କରାଯାଇଛି। ଏବଂ ଫିଟନେସ୍ ପାଇଁ 1000 ଉର୍ଦ୍ଧ୍ୱ ଗାଡ଼ି ଧରା ପଡ଼ିଛନ୍ତି, ଆପଣ ଯାହା ଦେଖୁଥିଲେ, ଆପଣ ଦେଖୁଛନ୍ତି। ତଥାପି ସ୍କୁଲ କର୍ତ୍ତୃପକ୍ଷ ଚେତୁନାହାନ୍ତି। ତୁରନ୍ତ ସ୍କୁଲ ସ୍ତରୀୟ ପରିବହନ କମିଟି ଗଠନ ପାଇଁ ନିର୍ଦ୍ଦେଶ, ଅନ୍ତିମ ଚେତାବନୀ ଦେଲା ପରିବହନ ବିଭାଗ। ଏବଂ ବୋର୍ଡ ନିର୍ଦ୍ଦେଶକୁ ମାନୁନାହାନ୍ତି କଟକ ଜିଲ୍ଲା ଶିକ୍ଷାଧିକାରୀ। ଆପଣ ଦେଖନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନୋଡାଲ ଅଫିସର ଦାୟିତ୍ୱ। ଆପଣଙ୍କ ରାଣୀହାଟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମେଟିଭ ପରୀକ୍ଷାରେ କୌଣସି ଦାୟିତ୍ୱ ଦିଆଯିବ ନାହିଁ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ଏହାକୁ ଜିଲ୍ଲା ଶିକ୍ଷାଧିକାରୀ ଡିଓ ମାନୁନଥିବା ଦେଖିବାକୁ ମିଳିଛି। ଆସନ୍ତା 29 ତାରିଖରେ ସମେଟିଭ 2 ପରୀକ୍ଷା ପାଇଁ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନୋଡାଲ ଅଫିସର ରୂପେ ନିୟୋଜିତ କରାଯାଇଛି। ଆସନ୍ତା 26 ତାରିଖରେ ପରୀକ୍ଷା ପରିଚାଳନା ନିମନ୍ତେ ଯେଉଁ ରହିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ତାଲିମ ନେବେ ଏବଂ ବୋଲି ଡିଓ କାର୍ଯ୍ୟାଳୟ ପକ୍ଷରୁ ଚିଠି ହୋଇଛି। ତ ବାସ୍ତବରେ ଆଜ୍ଞା କାହା ଭିତରେ କୋଅର୍ଡିନେସନ୍ ନାହିଁ, ଯାହା ମନକୁ ଯାହାର ଆସିବ ଅଫିସରମାନେ କରିବେ, ଏହା ହିଁ ବ୍ୟବସ୍ଥା ଆମର। ଏବଂ ହୁଗୁଳା ହେଲାଣି ଶିକ୍ଷା ବ୍ୟବସ୍ଥା। ଆଉ ଗୋଟେ ଦେଖନ୍ତୁ, ବିଦ୍ୟାଳୟ ପରିଦର୍ଶନ କରୁନାହାନ୍ତି ଶିକ୍ଷାଧିକାରୀ। ମୁଁ ବାରମ୍ବାର ଏକଥା ଉଠେଇ ଆସିଛି ଯେ ଆମର ଶିକ୍ଷା ବ୍ୟବସ୍ଥାରେ ମନିଟରିଂର ଅଭାବ ରହିଛି। ଏ ରହିଛି ବ୍ଲକ ଏଜୁକେସନ୍ ଅଫିସ ଆଳି।
ତ ଆଉ ଗୋଟେ ସମସ୍ୟା ରହିଛି ଯେ ଶିକ୍ଷାଧିକାରୀମାନଙ୍କର ବି ଗୋଟେ କିଛି ମଜବୁରି ରହିଛି, କାହିଁକିନା ସେମାନେ ଗୋଟେ ଜାଗାରେ ଚାକିରି କରୁଛନ୍ତି, ଗୋଟେ ଜାଗାରେ ଡେପୁଟେସନ୍, ସପ୍ତାହରେ 3 ଦିନ ଏଠି, 3 ଦିନ ସେଠି। ତ ଏ କ୍ଷେତ୍ରରେ ସେମାନେ ବି ନାଚାର। ଏ କ୍ଷେତ୍ରରେ ସେମାନେ ପ୍ରପର ନିଜ ବ୍ଲକର ଏବଂ ଯେଉଁ ବ୍ଲକର ଡେପୁଟେସନ୍ ଅଛନ୍ତି ସେ ବ୍ଲକର ଖବର ରଖିପାରୁନାହାନ୍ତି। ଏବଂ ଯେତେବେଳେ କି ବିଓ ହେବା ପାଇଁ ଓଏଏସ୍ କ୍ୱାଲିଫିକେସନ୍ ଦରକାର, ଓଏଏସ୍ କ୍ୱାଲିଫାଏ ଦରକାର, ବହୁତ ସାରା ପିଲା ନିଜର ଯୋଗ୍ୟତା ଅର୍ଜନ କରି ବିଏଡ଼୍ କରି ବସୁଛନ୍ତି, ଏମ୍ଏଡ଼୍ କରି ବସୁଛନ୍ତି। ସେମାନଙ୍କୁ ସୁଯୋଗ ଦେବା ପରିବର୍ତ୍ତେ ସରକାର ଏଭଳି ପ୍ରହସନ କରୁଛନ୍ତି। ଏବଂ ନରସିଂହପୁରରେ ଆପଣଙ୍କର 20ରୁ ଅଧିକ ନକଲି ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ପାଇଛନ୍ତି ନିଯୁକ୍ତି, 5ରୁ 25 ହଜାର ମିଳୁଛି ପ୍ରମାଣପତ୍ର। ବାସ୍ତବରେ ଦେଖନ୍ତୁ ଆଜ୍ଞା, ଆଉ କ'ଣ କରାଯିବ? ଓଡ଼ିଶାରେ କେମିତି ଶିକ୍ଷା ବ୍ୟବସ୍ଥା ଅଛି ଏବଂ ସ୍ଥିତି କ'ଣ ରହିଛି, ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ କ'ଣ, ଦେନ୍ ଆପଣ ଅନୁମାନ କରିପାରୁଥିବେ। ବ୍ରିଜ୍ କୋର୍ସ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଏଲ୍ଆର୍ପି ମାତୃଭାଷା ବିଷୟ ବାଦ କାହିଁକି? ନୂଆ ଶିକ୍ଷାନୀତିରେ ମାତୃଭାଷାକୁ ବାଦ ଦିଆଯାଉଛି ପ୍ରାଧାନ୍ୟ ଆପଣଙ୍କର ଯେଉଁ ରହିଛି NEP 2020। ତ ବର୍ତ୍ତମାନ ବେସଲାଇନ୍ ପରୀକ୍ଷାରେ ପିଲାମାନଙ୍କର ଖରାପ ପ୍ରଦର୍ଶନ ବି ରହିଛି ମାତୃଭାଷାରେ ଏବଂ ଏକ ତୃତୀୟାଂଶ ଛାତ୍ରଛାତ୍ରୀ ଓଡ଼ିଆରେ ଫେଲ୍ ବି ହେଇଛନ୍ତି। ତେଣୁ ଏଲ୍ଆର୍ପିରେ ବର୍ତ୍ତମାନ ଓଡ଼ିଆକୁ ବି ସାମିଲ କରିବା ପାଇଁ ଦାବି ରହିଛି। ଶିକ୍ଷାନୁଷ୍ଠାନ ର୍ୟାଗିଂ ମୁକ୍ତ ହେବ କେବେ? କେବଳ ଘୋଷଣାରେ ସୀମିତ ରହିଛି। ଆପଣଙ୍କର ଯୋଜନା ରହିଛି ଏବଂ ଆଣ୍ଟି ର୍ୟାଗିଂ ସେଲ୍ କାର୍ଯ୍ୟ କରିପାରୁନାହିଁ, ଦକ୍ଷତା ସେତିକି ନାହିଁ ଏବଂ କଠୋର ଦଣ୍ଡବିଧାନ ପାଇଁ ବ୍ୟବସ୍ଥା ପାଇଁ ଦାବି କରାଯାଇଛି। ଚାଟିଂରୁ ରାଗିଂ ସୂଚନା ମିଳୁଛି, କିନ୍ତୁ କଥା ହେଉଛି WhatsApp chat, voice call record ଏସବୁ କୋର୍ଟରେ ପ୍ରଡ୍ୟୁସେବଲ୍ ପ୍ରୁଫ୍ ନୁହେଁ, ଯେଉଁଥିପାଇଁ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ନେକ୍ସଟ ଆପଣ ଦେଖିପାରୁଛନ୍ତି, ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଜଗତସିଂହପୁର ଚିଠି ରହିଛି। ଆପଣଙ୍କର ବିଭିନ୍ନ ଇନଚାର୍ଜ ଅଫିସର ଏବଂ ଆସାଇନ୍ଡ ଅଫିସର ସମସ୍ତଙ୍କ ଚିଠି ରହି ସମସ୍ତେ କେମିତି ଅବଜର୍ଭ କରିବେ, କୋଭିଡ଼ ପ୍ରୋଟୋକଲ୍ ପାଳନ କରିବେ ଏବଂ ସମେଟିଭ୍ ଟୁ ଆସେସମେଣ୍ଟ ଆପଣଙ୍କ କରାଯିବ, ସେସବୁ ପାଇଁ ରହିଛି। ଏବଂ ଆଜି ଡିଏସ୍ସି ଅଫିସରେ ପିଲାମାନଙ୍କର ଯେଉଁ ରହିଥିଲା କାର୍ଯ୍ୟକ୍ରମ ଥିଲା, ସେମାନଙ୍କର ଷ୍ଟ୍ରାଇକ୍, 40ରୁ 50 ପିଲା ସେମାନେ ଆଜି ଯାଇଥିଲେ। ପିଲାମାନଙ୍କର ଉପସ୍ଥିତି ଥିଲା ଡିଏସ୍ସିରେ ଏବଂ ଯାହା ଡିଟେଲ୍ ଥିଲା ଷ୍ଟ୍ରାଇକ୍ ରିଗାର୍ଡ଼ିଂ ଏବଂ ମେରିଟ୍ ମୁଁ ଆପଣଙ୍କୁ କହିସାରିଥିଲି। ବର୍ତ୍ତମାନ କହୁଛି, ଆପଣ ବର୍ତ୍ତମାନ ଆଉ ଗୋଟେ ଜିନିଷରେ କନଫ୍ୟୁଜ୍ ଅଛନ୍ତି, case, court case। Court case ସେମିତି କିଛି ହେବାର ମୋ ପାଖରେ ସୂଚନା ନାହିଁ। ଯଦି ହେଇଥିବ ସେମିତି କେହି ଆପଣଙ୍କର ସିକ୍ରେଟଲି କରିଥିବେ। କିନ୍ତୁ ହଁ, ଯେଉଁ ପିଲା ମାନେ ଦୁଇଟା ଟିମ୍ ଯାଇଥିଲେ, କିଛି ବୁଦ୍ଧଦେବ ରାଉତ, ଜଗନ୍ନାଥ ମହାପାତ୍ର ଯାଇଥିଲେ ଏବଂ ଆଉ ଗୋଟେ ମାନେ କିଛି ପିଲାମାନେ ଭେଟ କରିଛନ୍ତି କୁନାଲ ସ୍ୱାଇଁଙ୍କୁ ଆଣ୍ଡ ମାନେ ଆଉ କିଛି ଆଡ଼ଭୋକେଟଙ୍କୁ। ସେ କିନ୍ତୁ କଥା ହେଉଛି ଯେ ଭଏସ୍ କଲ୍ ରେକର୍ଡ଼ ଆଣ୍ଡ ଆପଣଙ୍କର ହ୍ୱାଟ୍ସଅପ୍ ଚାଟ୍ ଏସବୁ ପ୍ରଡ୍ୟୁସେବଲ୍ ପ୍ରୁଫ୍ ନୁହେଁ ବୋଲି, କୋର୍ଟ ପ୍ରଡ୍ୟୁସେବଲ୍ ପ୍ରୁଫ୍ ନୁହେଁ ବୋଲି ସେମାନେ କେସ୍ ଆକ୍ସେପ୍ଟ ମନା କରିଛନ୍ତି ଏବଂ କହିଛନ୍ତି ଯେ ଯଦି ସେମିତି କିଛି ଭ୍ୟାଲିଡ଼ ପ୍ରୁଫ୍ ଅଛି, ନେଇକି ଆସ। ତ ଏ ରହିଛି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅପଡ଼େଟ୍ ଏବଂ ଚାଲନ୍ତୁ ଦେଖିନେବା ଭେରିଫାଇଂ ଅଫିସରମାନଙ୍କ ଡିଟେଲ୍ସ। ନେକ୍ସଟ ରହିଛି ଯାଜପୁର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, 22/4ରେ ସେମାନେ ଚିଠି କରିଥିଲେ ଏବଂ ଭେରିଫିକେସନ୍ ପାଇଁ ଆପଣ ଶଙ୍କାରେ ଅଛନ୍ତି ନା ଭେରିଫିକେସନ୍ ହେବ ନା ନାହିଁ, ଆପଣ ଶଙ୍କାରେ ବହୁତ ଥିଲେ। ତ ମୁଁ ଆପଣଙ୍କୁ ଦେଖାଉଛି TGT Arts, TGT PCM, CBZ, Hindi Sanskrit PET Telugu post 2021-22 ପାଇଁ ଆପଣଙ୍କର verification nodal officer team and chief verifying officer and ଆପଣଙ୍କର verifying officer, assistant verifying officer ସମସ୍ତଙ୍କ ଲିଷ୍ଟ ପ୍ରସ୍ତୁତ ହେଇସାରିଛି। ଏବଂ ଆପଣ ଦେଖିପାରୁଛନ୍ତି ଏ ଲିଷ୍ଟ ଆପଣଙ୍କର team 1, team 2, team 5, team 6 ସବୁ ଟିମ୍ରେ ଡିଭାଇଡ଼ କରାହେଇଛି ଏବଂ କେଉଁମାନେ ଭେରିଫିକେସନ୍ କରିବେ ଏବଂ ଆପଣଙ୍କର ଡାଟା ଏଣ୍ଟ୍ରି କରିବେ, ସେମାନଙ୍କର ଡିଟେଲ୍ସ ଏଠି ମେନସନ୍ କରାହେଇଛି ଏବଂ 26ରୁ 30 ତାରିଖ ପର୍ଯ୍ୟନ୍ତ ମେନସନ୍ କରାହେଇଛି। ଟାଇମ୍ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଭେନ୍ୟୁ ବି ଆପଣଙ୍କର ଏଠି ଡିସାଇଡ଼୍ କରାହେଇଛି, ଭେନ୍ୟୁ ବି ଆପଣଙ୍କର ଏଠି ଫିକ୍ସ କରାହେଇଛି, ଆପଣ ଦେଖୁଛନ୍ତି। ତ ଶଙ୍କା କରିବାର କିଛି ନାହିଁ। ତ ଯେହେତୁ ଆପଣଙ୍କର ସବୁ ସିଡ୍ୟୁଲ୍ ହେଇଥିଲା, ଆପଣଙ୍କର ଗୋଟେ ଭଏସ୍ ଭାଇରାଲ୍ ବି ହେଉଛି ଯେ ଏଇଟା ଡିଓ ଅଫିସ୍ ମାନଙ୍କ ପାଇଁ ହେଇଥିଲା, ଆପଣଙ୍କ ପାଇଁ ହେଇନଥିଲା। କିନ୍ତୁ ଆଟଲିଷ୍ଟ ଡିଓ ମାନେ ଯେଉଁ ଚିଠି କରିଛନ୍ତି, ସେଇଟା ବି ଆପଣ ଦେଖିପାରିବେ। ତ ସେଇଟା ବି ଆପଣଙ୍କର ସବୁ କନସର୍ନ ହେଡ଼ମାଷ୍ଟର ସବୁ ଚିଠି ହେଇଛି ଯେ ଭେରିଫିକେସନ୍ ପିରିୟଡ଼ 26ରୁ 30 ଯାଏଁ ଚାଲିବ। ତ ଇନଷ୍ଟାଣ୍ଟ ଯଦି ଡିଏସ୍ସି ଡିସିସନ୍ ଚେଞ୍ଜ କରେ, କାହିଁକିନା ଆଜି ତାଙ୍କର ଭର୍ଚୁଆଲ୍ ମିଟିଂ ଥିଲା, ଓକେ, ତ ଇନଷ୍ଟାଣ୍ଟ ଯଦି ଡିଏସ୍ସି ଡିସିସନ୍ ଚେଞ୍ଜ କରିଛି ଏବଂ ଯାହା ଶୁଣିବାକୁ ମିଳୁଛି 27 ତାରିଖ ଭେରିଫିକେସନ୍ ଷ୍ଟାର୍ଟ ହେବ, ତାହେଲେ ପ୍ରତି ଡିଓ ଅଫିସ୍ 27 ତାରିଖ ଭେରିଫିକେସନ୍ ଷ୍ଟାର୍ଟ ହେବ, 26ରେ ଛାଡ଼ିବେ। କିନ୍ତୁ କଥା ହେଉଛି ଏଥିରେ କାହାର ଭୁଲ, କ'ଣ ଲୁଚିବା ପାଇଁ ପ୍ରୟାସ କରାହେଉଛି? ମୁଁ ଡିଟେଲ୍ସ କହୁନି କ'ଣ ଲୁଚିବା ପାଇଁ ପ୍ରୟାସ କରାହେଉଛି। ଲାଷ୍ଟ ମୋମେଣ୍ଟରେ କାହିଁକି ଆପଣଙ୍କୁ ଦିଆହେଉଛି? କାରଣ ଲାଷ୍ଟ ମୋମେଣ୍ଟ ଦେଲେ ଆପଣ କିଛି କରିପାରିବେନି। ତ ଭେରିଫିକେସନ୍ 3 ଦିନ ଭିତରେ କ'ଣ କରାଯାଇପାରିବ? ତ ଏଇସବୁକୁ ଆଖିରେ ରଖାହେଉଛି। ଆପଣଙ୍କୁ ମୁଁ ଡିଟେଲ୍ସ କହୁନି, ହିଣ୍ଟସରୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ବର୍ତ୍ତମାନ ଯିବା ଯେ ଯେବେ ନୋଟିସ୍ ଆସିବ ଆପଣ ଦେଖିବେ। କିନ୍ତୁ କଥା ହେଉଛି, ମୁଁ ଯାହା କହିଥିଲି ଯେ ପରସେଣ୍ଟାଇଲ୍ ମାର୍କ ବି ଆପଣ ହୁଏତ ଦେଖିବାକୁ ନ ପାଇପାରନ୍ତି। ଯଦି ମାନେ ପୂର୍ବ ଡିସିସନ୍ ଡିଏସ୍ର କାୟମ ରୁହେ, ତାହେଲେ ପରସେଣ୍ଟାଇଲ୍ ମାର୍କ ସହିତ ଆପଣଙ୍କ ମେରିଟ୍ ଲିଷ୍ଟ ଆସିପାରେ। ଯଦି ମାନେ ଫ୍ରେଶ୍ ଡିସିସନ୍ କିଛି ନିଅନ୍ତି, ପରସେଣ୍ଟାଇଲ୍ ମାର୍କ ବି ଆପଣ ମେରିଟ୍ ଲିଷ୍ଟରେ ଦେଖିବାକୁ ନ ମିଳିପାରେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣ Government of Odisha Finance Department ପକ୍ଷରୁ ଚିଠି ରହିଛି। ଆପଣଙ୍କର ପ୍ରାନ୍ ଆପ୍ଲିକେସନକୁ ଏକ୍ସଟେଣ୍ଡ କରାଗଲା। ତ ପ୍ରାନ୍ ଆପ୍ଲିକେସନ୍ ଯେଉଁମାନେ ଭରିନାହାନ୍ତି, ସାଲାରୀ ହେଇପାରିବନି, ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେମିତିଆ ପ୍ରୋବ୍ଲେମ୍ ହେବନି, ଏଇଟାକୁ ଏକ୍ସଟେଣ୍ଡ କରିଦିଆଗଲା। ତ ଏଇଟା ରହିଛି ତାର ଅଫିସିଆଲ୍ ଚିଠି, ଯେଉଁଟାକି ଆପଣଙ୍କର 2 months up to June 2022 ସେ ପର୍ଯ୍ୟନ୍ତ ଆପଣ ପ୍ରାନ୍ କ୍ରିଏଟ୍ କରିପାରିବେ। ତା ପୂର୍ବରୁ ପ୍ରାନ୍ କ୍ରିଏଟ୍ ନ କଲେ ଆପଣଙ୍କ ସାଲାରୀ ଯେଉଁ ବନ୍ଦ କରାଯାଉଥିଲା, ସେମିତି କରାଯିବ ନାହିଁ। ତେବେ ଆଜି ଯେଉଁଟା ଆମେ ଶେଷ କରୁଛୁ। ଧନ୍ୟବାଦ।